ଆଜିରଟା ଗୋଟେ ହଉଛି ମିନି ବ୍ଲଗ୍, ଯେନ୍ଟାକି ଆମର ମ୍ୟାରେଜ୍ ଆନିଭର୍ସରୀ ସ୍ପେଶିଆଲ୍। ଆଉ ଏନ୍ତା ଆମର ବଡ଼ ବଡ଼ ଭିଡ଼ିଓ ଦେଖବାର୍ ଲାଗି ଛୋଟ ଛୋଟ ଭିଡ଼ିଓକେ ସପୋର୍ଟ କରୁଥାଉନ୍। ଆଉ ସେଥିର୍ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you.
Madam ଇନ ସ୍କୁଲରୁ ଫିରୁଛନ୍ ତ ଗୋଟେ ସରପ୍ରାଇଜ୍ ଦେମା ଏବେ। Happy anniversary.
Thank you. Nini. Anniversary gift ନା ବେଟା? Hey, beautiful rose. Thank you so much. କରିଦେ ବେଟା। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ନିନୁ ହେଉଛି ସବୁଠାରୁ ବଡ଼ ଗିଫ୍ଟ। ଆଉ thank you so much, Mister Sahu, for this beautiful rose and beautiful gift. Thank you so much.
Welcome and thank you so much giving me so beautiful gift also. Happy anniversary, Rashmi.
Happy anniversary to you also. And thank you so much for this surprise and all the surprise gift also.
Thank you.
Lots of sweets and red rose and ଆମ ନିନୁର ଫେଭରେଟ୍ କାଲା ମିଠା। ଆଜିର ଆନିଭର୍ସରୀ ସ୍ପେଶାଲ ଆଜ୍ଞା ବନେଇଛନ୍ ଦହି ପଖାଳ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ତମେ ବନେଇଛ ନାଇଁ? ହେଁ, ଆଉ ଦହି ପଖାଳ ଆଜ୍ଞାକୁ ବି ବଢ଼ିଆ ଲାଗ୍ସି। ତ ଏବେ ଖାଇଦେମା ଦହି ପଖାଳ ଟିକେ, ଆଉ ତାପରେ ମୁଡ଼କେ ଟିକେ ଆଉ ଟିକେ ଦହି ବାଇ ଟିକେ କରିଦେମା।
ଦିମାଗ को ଦହି।
ଦିମାଗ କି ଦହି କାଁ ହେଲେ ସେଥିର କାରଣ ଫେର୍ କହେମି। ତ ଦହି ପଖାଳ ଦେଖୁଛେ କେନ୍ତା ବନେଇଛନ୍। ଏଇଟା ହଉଛି ମୋଟା ଦହି ପଖାଳ, ଏଇଟା ହଉଛି ଆଜ୍ଞାକରଟା, ତାର ସାଙ୍ଗେ ବଡ଼ି ଅଛେ, ତାପରେ ଶାଗ୍ ଅଛେ, ଆଉ ଏଇଟା ଆଲୁ ଆଉ ବିନ୍ସର ଭଜା ଅଛେ, ତାର ସାଙ୍ଗେ ପିଆଜ ଆନିଛନ୍ ଆଜ୍ଞା। ତ ଆଜି ଏଠି ଖାଇଦେମା ସ୍ପେଶିଆଲ ଦହି ପଖାଳ। ଇଟା କାଣା ପାରବା, ବଡ଼ ବଡ଼ ରେଷ୍ଟୁରାଣ୍ଟ ହାରିଯିବା ନାଇଁ ନା? ଫିର୍ ଖୁସିରେ ଛୋଟ ଛୋଟ ଜିନିଷ ଦେଲେ ବି ବହୁତ ବଡ଼ ଗିଫ୍ଟ ବାଇ ଲାଗ୍ସି। ତ ଆମର୍ ଜୀବନରେ ବଡ଼ ବଡ଼ ଖୁସି ଦରକାର ନାଇଁ ନା, ଛୋଟ ଛୋଟ ଜିନିଷରେ ଆମକୁ ଖୁସି ମିଲୁଥାଉ। ଭଗବାନ ଖାଲି ଏତ୍କି ବ୍ଲେସିଂ କରିଥାଉ ଯେ ଆମକୁ ଇ ଖୁସିରେ ଆମେ ସମସ୍ତେ ଖୁସି ହେଇଆସୁ। ଆମର୍ ସେ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରେ ବସିକି ଖାଇବାର୍ ତାମାନେ ହେତ୍କି ଦରକାର ନାଇଁନ କି ଆମର୍ ସେ ବଡ଼ ବିଲ୍ଡିଂ କି ମୋତିବାଲା ବିଲ୍ଡିଂ ନୁ ରହେବାର୍ ନାଇଁନ କି ବଡ଼ ବଡ଼ ନେକଲେସ୍ ହାର ପିନ୍ଧନ, ଇ ମଙ୍ଗଳସୂତ୍ରଟା ରହିଥାଉ ସବୁଦିନ ସାଙ୍ଗେ। ଆଉ ଏଇଟା ଭଗବାନଙ୍କ ସାଙ୍ଗେ ଭଗବାନଙ୍କନୁ ପ୍ରାର୍ଥନା କରୁଛେଁ କି ସବୁଦିନ ଆଜ୍ଞା ସବୁଦିନ ମୋର୍ ସାଙ୍ଗେ ଥାଉନ୍, ଆଉ ମୋତେ ବି ଯେବେ ନୁହେଁ ଭଗବାନ ମୋତେ ଆଜ୍ଞାକନୁ ପହେଲା ନଉନ୍, ଯେନ୍ଟାକି ମୁଇଁ ତାଙ୍କର୍ ଇ ସବୁକେ ଧରିକି ଯିମି ନାଇଁ ହେ କି ନି?
ପହଲା ଯିବ ବୋଲିକରି କେନେ କହିବ?
ନାଇଁ ବୋ, ମିନିଟେ ଅଧା ମିନିଟର ଆଗେ ପଛେ ଯିମା।
ହଁ, ଠିକ୍ ଅଛି।
ହେତ୍କି ତ ମତେ ଝେଲୁ ତ ବରଦାସ୍ତ କରିପାରବ କେନ୍ ଦେଖମା।
ସବୁଦିନ କର୍ମି।
ତ ଏନ୍ତା ଖୁସି ଦରକାର ନାଇଁ, ବଡ଼ଟା ଆମର ଦରକାର।
ବଡ଼ଟାର ମନ୍ ନାଇଁ ଲାଗବାର୍ ଆକ୍ଚୁଆଲି। ବହୁତ ଆମେ ଲାଇଫ୍କେ ବହୁତ ଏନ୍ଜୟ କରିସାରିଛୁ।
ନିନୁକେ ନେଇକରି ଏଥର ବଡ଼ ଖୁସି, ବଡ଼ ସପନା ଦେଖମା।
ଏବେ ମାନେ କେନ୍ସି ବଡ଼ ଜାଗାକେ ନିନୁକେ ଛାଡ଼ିକରି ଯାଇ ନାଇଁ ହେବା।
କି ସାଙ୍ଗେ ନେଇ ବି ନାଇଁ ହେବା।
ସାଙ୍ଗେ ନେଇ ବି ନାଇଁ ହେବା।
ସେନ୍କେ ଯିବୁ, ବାକି ବହୁତ ଦୁଃଖ ଲାଗ୍ସି ତାହାକେ ଆନିକି ନା ଆସଲି ବୋଲିକିରି।
ତ ନିନୁ ଟିକେ ବଡ଼ ହେବାର୍ ତକ୍ ଆମେ ଏନ୍ତା ଚଲବା, ତାପରେ ଫେର୍ ବଡ଼ ବଡ଼ ମାନେ ଟ୍ରାଭେଲ୍ ବି ହେବା, ବଡ଼ ବଡ଼ ସବୁ କିଛି ହେବା।
ଦେଖୁଁ ଆଗକେ କେଡ଼େ ବଡ଼ ବଡ଼ ଟ୍ରାଭେଲ୍ କରୁଛନ୍ ଯେ।
ଟ୍ରାଭେଲ୍ ନିଶ୍ଚୟ କର୍ମା। ତମକୁ ତ ଦୁନିଆ ଦେଖା, ଅଧା ଦୁନିଆ ଦେଖଲ ନ, ଅଧା ଇଣ୍ଡିଆ, ଆଉ ବାକି ଇଣ୍ଡିଆକେ ଦେଖିନେମା ଆଉ।
ହଁ, ଠିକ୍ ଅଛି, ଆମେ ବି ଅପେକ୍ଷାରେ ଅଛୁ।
Okay, sure.
ତ ଆମେ ବାହାରିଛୁ ଏବେ ମନ୍ଦିର, ଦୁର୍ଗା ମା ମନ୍ଦିର ଯିମା। ଆଜି ଆନିଭର୍ସରୀ ଯେହେତୁ ଭଗବାନଙ୍କର ଟିକେ ବ୍ଲେସିଂ ନେମା ନାଇଁ। ଆଉ ବାକି ଦିନ ଆମେ ମନ୍ଦିର ଯାଏସୁଁ, ବାକି ଆମେ ରେଷ୍ଟୁରାଣ୍ଟ ଯିବାର ପଦଲା ନବରାତ୍ର ଚାଲିଛି, କିଛି ନନଭେଜ୍ ନାଇଁ ଖାଇବାର, ତ ବାହାର ଛିଆ ଟୁଆଟା ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆମେ ମନ୍ଦିର ପଲେଇ ଯିମା, ମନ୍ଦିରନୁ ଭଗବାନଙ୍କର କିଛି ବ୍ଲେସିଂ ନେମା, ଆଉ ତାପରେ ବାହାରେ ଦେଖମା କିଛି କାଣା ନା ହଁ, କିଛି କାଣା ଭେଜ୍ ଆଇଟମ୍ ମିଲବା ଟିକେ ଖୁଆଇଦେବ ଆମକୁ।
ବୁଲି ବୁଲି ଆସ୍ମା ଆଉ।
ଆଉ ନିନୁ ବି ଖୁସି ହେଇଯାଏସି ବାହାରକେ ବୁଲିଗଲେ। ତ ଆମେ ସେତେବେଲେ କିନି ସବୁଦିନ ସେଥି କାଁ କରସୁଁ, ଇଭିନିଂରେ ବାହାରକେ ବୁଲି ଯାଏସୁଁ ନାଇଁ।
ହଁ, ଦିନ ସାରା
ସ୍କୁଲରୁ ଆସିକି ମାନେ ରେଡ଼ି ହେଇସନ୍ ବୁଲି ଯିବାର୍ ଲାଗି।
ତ ଆମେ ସେଥିର୍ଲାଗି ବାହାରକେ ବୁଲି ଯିମା, ଯାଉଁ ଦେବୀ ମନ୍ଦିର ମା ଦେଖମା, ମାଙ୍କ ଟିକେ ଦର୍ଶନ କରି ଆସ୍ମା ଆଜି। Thank you. ପଟ୍ରିର ରୋଜଟା ଆମ ନିନୁର ମୁଡ଼କେ ପଲେଇଗଲା। ନିନୁର ଗଭାରେ ନା ବେଟା, ଗଭାରେ ଗୋଲାପ ଫୁଲ। ଦେଖୁ ତ ମୁହଁ ଟିକେ ବେଟା ଦେଖୁ। ନିନୁ ପେନ୍ ଗୋଟେ ଧରିଛି, ଇନୁ ପୋଛା ମାରବାଟା ସେ ଷ୍ଟାର୍ଟ କରିଛି। ଜାଣା ଦେଖୁଛେ ସେଟା ହିଁ ଏବେ ସେ କପି କରୁଛି। ଗଭା ମୁହଁ ଟିକେ ଦେଖୁ, ମୁହଁ ଟିକେ ସୁନ୍ଦର ମୁହଁ ଟିକେ ଦେଖୁ। ଦେଖ ତ ମୁହଁ ଟିକେ ଟେକ ତ, ମୁହଁ ଟିକେ ଟେକ ତ ଏ ଦେ। ତାରପରେ ପରେ ଆମେ ବାହାରି ଗଲୁ ଦୁର୍ଗା ମନ୍ଦିରକେ ଭଗବାନଙ୍କର ବ୍ଲେସିଂ ନେବାର୍କେ। କିନ୍ତୁ ଇ ଜାଗାରେ ଇନୁ ଯେନ୍ ପୂଜାରୀ ଜଣକ ଅଛନ୍, ଆମ ନିନୁକେ ବହୁତ ଗାଳି ଦେଲେ। ସେ ଉପରେ ଚଢ଼ିଗଲା ଆଉ ଜୁହାର କର୍ମି ବଏଲା, କିନ୍ତୁ ସେ ନାଇଁ ବୁଝଲା। ମୁଇଁ ତାହାକୁ କହିଲି, ଆଜ୍ଞା ସେ ଛୁଆ ଲୋକ ସେ ବୁଝବା କେଁ, ଆପଣ ବୁଝୁନ୍ କମ୍ ସେ କମ୍ ବୋଲି କହିଲି। କନ୍ୟା ପୂଜନ ଚାଲିଛି, ଗାଳି ନାଇଁ ଦଉନ୍। ସେ ବିଚରି ଆମ ନିନୁ କାନ୍ଦି ପକାଲା। କିନ୍ତୁ ସେ ବୋଲେ ନାଇଁ, ମୁଇଁ ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ, ମୁଇଁ ବହୁତ ଷ୍ଟ୍ରିକ୍ଟ, ମୁଇଁ କାହାକୁ ନାଇଁ ମାନେ, ଛୁଆ ପିଲା ଯିଏ ବି ହଉ ମୋର୍ ଲାଗି ସମସ୍ତେ ସମାନ ବୋଇଲେ। ଇନୁ ନିନୁ ବହୁତ କାନ୍ଦଲା ଆଉ ସେ କହିଲା ପୂଜାରୀକେ ମାରିଦେମା ମାରିଦେମା ବୋଇଲା। ଆଉ ଆମେ ସେଥିର୍ଲାଗି ବହୁତ ଟାଇମ୍ ଆଉ ନାଇଁ ରହି ଆମେ ଘରକେ ବହୁତ ଜଲ୍ଦି ଆମେ ପଲେଇ ଆଇଲୁ। ଆମେ ତାପରେ ସମଲେଇ ମନ୍ଦିର ପଲେଇଲୁ। ସେନୁ ପୁରା ବହୁତ ବଢ଼ିଆ ସେ ପୂଜା କଲୁ। ସେନୁ ପୂଜାରୀ ବି ବହୁତ ବଢ଼ିଆ ଥିଲେ। ଇ ଦୁର୍ଗା ମନ୍ଦିର ପୂଜାରୀ ଏନ୍ତା କରବାର୍ କଥା ନାଇଁ ଥିଲା। ଛୁଆ ଗୋଟିଏ ସେ ଭିତରେ କାଁ ଜାନିଛି, ତାର୍ ମାନେ ଦୁଃଖ ଦେଇ କାଣା ପାଏମା। ସେ ଜାଗାରେ ମୁଇଁ ତାହାକୁ ଛୁଆର ଭୁଲ ବି ମାଗଲି, ସେ ବିଲକୁଲ ନାଇଁ ବୁଝଲେ। ତ ସେ କାନ୍ଦି ପକାଲା, ତାର୍ ସାଙ୍ଗେ ମୁଇଁ ବି କାନ୍ଦି ପକାଲି। ଜଲ୍ଦି ଆମେ ତାପରେ ପଲେଇ ଆଇଲୁ ସମଲେଇ ମନ୍ଦିର।
ବତୀଟା ଧର। ହଁ, ବତୀ ଧର, କର୍ପୂର ଧର।
ସମଲେଇ ମନ୍ଦିରକେ ପଲେଇ ଆସିଲା ପରେ ଆମେ ବହୁତ ବଢ଼ିଆ ପୂଜା କଲୁ। ପୁରା ସାମ୍ନାକେ ଯାଇକରି ଜୁହାର ମୁଡ଼ିଆ ଭଗବାନଙ୍କୁ ଯାହା ଯାହା ମାଗା ସବୁ ସବୁ ଆମେ ଜୁହାର ବିନତି କଲୁ। ତାପରେ ଆମ ନିନୁ ସେନୁ ବହୁତ ଖୁସି ହେଇଗଲା। ତାପରେ ଆମେ ଘରକେ ହ୍ୟାପି ହ୍ୟାପି ପଲେଇ ଆସିଲୁ। ହେଲା ଆଉ ଟିକେ।
ବଡ଼େ ଜୋର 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 କର, ଜୋର।
ହେଲା, ବହୁତ ବଢ଼ିଆ ଦର୍ଶନ ବି ହେଇଗଲା। ଆଉ ନିନୁ ବି ଘଣ୍ଟି ବଜେଇ ଜାଣିଲା ନା ବେଟା? ନାଇଁ ମହାପ୍ରଭୁ କାଣା ମାଗିଲୁ ବେଟା? ଇଆଡ଼େ ଇଆଡ଼େ ଦେଖ ତ, ହେ ଦୀପ ଆଡ଼େ ଦେଖ। ହାପି ହୋଲି। କାଣା ମାଗିଲୁ ମହାପ୍ରଭୁ କି? ହଁ, କାଣା ମାଗିଲୁ? ନିନି ବଜାଲା ବଜାଲା ବେଟା।
ଜୟ ମା ସମଲେଇ। ନିନୁ ବେଟା।
ନିନୁ ବେଟା।
ଦେଖ ଦେଖ ଦେଖ। ତ ଆମେ ଏବେ ଆସିଛୁ ମା ସମଲେଇ ମନ୍ଦିରକେ। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବହୁତ ବଢ଼ିଆ ଦର୍ଶନ।
କେବେ ଏତ୍କି ଏନ୍ତା ବଢ଼ିଆ ଦର୍ଶନ ନାଇଁ କରିଛି। ତାମାନେ ଆଜି ପୁରା ଭିଡ଼ କମ୍ ଥାଇକରି ବଢ଼ିଆ ଲାଗଲା। ପୁରା ସାମ୍ନାରୁ ପୁରା ଦର୍ଶନ କଲୁ ନା ବେଟା? କେମିତି?
ବହୁତ ବଢ଼ିଆ ଦର୍ଶନ।
ଗନୁ କାଁ କରୁଛୁ ବେଟା? ଦୁଷ୍ଟ ହଉଛୁ, କାଁ କରୁଛୁ? କେତେ ଦୁଷ୍ଟ ହେସନ୍ ଆଉ କେତେ ଦୁଷ୍ଟ ହେସନ୍?
ଜୟ ମା ସମଲେଇ।
ଇନକେ ଆସିକି ନିନୁ ସେ ପୁରୁଣା କଥା, ସେ ପୂଜାରୀ କଥା ସବୁ ଭୁଲି ଯାଇଥିଲା। ଇନୁ ସେ ପୁରା ଖୁସିରେ ଖେଲୁଥିଲା। ବାକି ମୋତେ ବହୁତ ଖରାପ ଲାଗୁଥିଲା। ମୋତେ ପୁରା ବିଲକୁଲ ବିଲକୁଲ ଭଲ ନାଇଁ ଲାଗୁଥି। ମୋତେ ବହୁତ ଖରାପ ଲାଗୁଥିଲା ସେ ଜାଗାରେ। ତ ଆମେ ଏନ୍ତା ଥିଲା, ଜଲ୍ଦି ଆମେ ନିନୁ ଖେଳିଲା, ତାପରେ ଘରକେ ଆମେ ପଲେଇ ଆସିଲୁ। ତ ଏନ୍ତା ଥିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ତ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ଜଣାବେ। ସମସ୍ତଙ୍କୁ ବାଏ।